ଏଡ଼ ଏଟ ଆକ୍ସନ୍ ତରଫରୁ ବିଶ୍ୱ ଯୁବ ଦକ୍ଷତା ଦିବସ ପାଳନ। ଆଜି ହେଉଛି ବିଶ୍ୱ ଯୁବ ଦକ୍ଷତା ଦିବସ। ଆଜି ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଅନ୍ତର୍ଗତ ପଡ଼ିଆବାହାଲସ୍ଥିତ ଏଡ଼ ଏଟ ଆକ୍ସନର ଶିକ୍ଷାନୁଷ୍ଠାନଠାରେ ଆଇଲିଡ୍ କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରାମାଞ୍ଚଳର ଯୁବକ ଯୁବତୀମାନଙ୍କ ପାଇଁ ଦକ୍ଷତା ବିକାଶ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
15 ଜୁଲାଇ ହେଉଛି ବିଶ୍ୱ ଯୁବ ଦକ୍ଷତା ଦିବସ। ଏଥିରେ ଆମର ପଡ଼ିଆବାହାଲ ସ୍ଥିତ ଆଇଲିଟ୍ ସମ୍ବଲପୁର, ଯେନ୍ଟା ଏଆଇ ଡିଡକ୍ସନ୍, ସେନ ବିଶ୍ୱ ଯୁବ ଦକ୍ଷତା ଦିବସ ପାଳନ ହେଇଛେ। ଏଥିରେ ପିଲାମାନେ କିଛି ପଢ଼ବାର୍ ସାଙ୍ଗେ ସାଙ୍ଗେ କିଛି ଶିଖିକରି ବି ସେମାନେ ସେଲ୍ଫ ଏମ୍ପ୍ଲଏଡ଼୍ କିମ୍ବା ୱେଜ୍ ଏମ୍ପ୍ଲଏଡ଼୍ ଜବ୍ କରୁଛନ୍। ସେଲ୍ଫ ଏମ୍ପ୍ଲଏଡ଼୍ ବୋଲେ ହେଲା ଯେନ୍ମାନେ ନିଜେ ନିଜେ ଇଲେକ୍ଟ୍ରିସିଆନ୍ ହଉ କି ସିଆର୍ଆର୍ ହଉ, ଯେନ୍ସି ଟ୍ରେଡ଼୍ ବି ଟ୍ରେନିଂ କଲେ ନିଜେ ନିଜେ ସେମାନେ ତାଙ୍କର ନିଜର ରୋଜଗାର କେନ୍ତି କରି ରୋଜଗାରକ୍ଷମ ହେଇପାରିବେ, ସେଟା ହେଉଛି ସେଲ୍ଫ ଏମ୍ପ୍ଲଏଡ଼୍। ୱେଜ୍ ଏମ୍ପ୍ଲଏଡ଼୍ ବୋଲେ ଆମେ ନିଜେ ତାଙ୍କୁ କେନ୍ସି ଅର୍ଗାନାଇଜେସନ୍ରେ ଯାଇକରି ଜବ୍ ବି ଦେଉଛୁଁ। ସେଥିର୍ଲାଗି ବୋଲିକିରି ଆମକୁ କାନାରା HSBC ବହୁତ ମାତ୍ରାରେ ସହଯୋଗ କରୁଛେ ଆଉ ସହଯୋଗର ହାତ ବି ବଢ଼େଇଛେ। ସେଥିଲାଗି ବହୁତ ବହୁତ ଧନ୍ୟବାଦ କାନାରା HSBC life insurance କମ୍ପାନୀକେ। ତାର ସଙ୍ଗେ ସଙ୍ଗେ ଏଆଇ ଡିଟେକ୍ସନ୍ ଆଇଲିଟ୍କେ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ରିଙ୍କି ସାହୁ। 2021ରେ ଆଡ଼ମିସନ୍ କରିଥିଲି ଆଉ 2022ରେ ପାସ୍ ଆଉଟ୍ ହେଇଥିଲି। ସେଥିଲାଗି ମୁଇଁ ଧନ୍ୟବାଦ ଦେବାର୍ ଲାଗି ଚାହୁଁଛେ ଏଡ୍ ଏଡେକ୍ସନ୍କେ, କାନାରା HSBC OBC କମ୍ପାନୀକେ ଏବଂ ଆଇଲିଟ୍କେ। ଆଜି ୱାର୍ଲଡ ୟୁଥ୍ ସ୍କିଲ୍ ଡେରେ ମୁଇଁ କହିବାର୍ ଲାଗି ଯାଉଛେଁ କି ମୁଇଁ ଯେନ୍ତା ଇନ ଟ୍ରେନିଂ କରିକିରି ବହୁତ କିଛି ଶିଖିପାରିଛେଁ, ସେମାନେ ମୋର ଯୁବପିଢ଼ି ବି ଆସିକି ଏଠାନେ ବହୁତ କିଛି ଶିଖୁନ୍ ଆଉ ସେମାନେ ତାଙ୍କର ଦକ୍ଷତା ହାସଲ କରୁନ୍ ଏବଂ ଆଗକେ ବଢ଼ୁନ୍, ନିଜ ନିଜର ଦକ୍ଷତା ବଢ଼ାବାର୍ ସାଙ୍ଗେ ରୋଜଗାରକ୍ଷମ ବି ହେଇପାରିବେ।
ମୋର୍ ନାଁ ବିବେକାନନ୍ଦ ଛୁରା। ମୁଇଁ ଇନ ଇଲେକ୍ଟ୍ରିକାଲ୍ କ୍ଲାସ୍ କରୁଥିଲି। 2021ରେ କ୍ଲାସ୍ କଲି ଆଉ 2022ରେ ପାସ୍ ଆଉଟ୍ ହେଲି। ଏବେ ମୁଇଁ ପ୍ରାଇଭେଟ୍ ଜବ୍ କରୁଛେଁ। ମୁଇଁ ଯେନ୍ତା ଇନ୍କେ ଆସିକରି ତାର୍ମାନେ ଇଲେକ୍ଟ୍ରିକାଲ୍ ବାବଦରେ କିଛି କିଛି ଶିଖ୍ଲି, ସେନ୍ତା ବାକିମାନେ ବି ଆସୁନ୍ ଆଉ ମୁଇଁ ଯେନ୍ତା ଡେଭଲପ୍ କରିଛେଁ ଏଛେନ୍ ଘର୍ ୱେରିଂ ଯେନ୍ଟା ବି ହଉ, ମୁଇଁ ତାର୍ମାନେ ଯେନ୍ଟା କହେଲେ ବି କରିପାର୍ମି ଯେନ୍ତା ହେନ୍ତା ବାକିମାନେ ବି ଆସୁନ୍ ଆଉ ଇନ ଶିଖୁନ୍ ଆଉ ତାକର୍ ତାର୍ମାନେ କରେଜ୍କେ ବଢ଼ଉନ୍।
ମୋର୍ ନାଁ ପ୍ରମିଳା ବାଗ। ମୁଇଁ ସିଆର୍ଆର୍ରେ ଟ୍ରେନିଂ କରୁଛେଁ ଆଉ ଫ୍ରିରେ ଟ୍ରେନିଂ ହଉଛେ ଆଉ ସବୁ କିଛି ସୁବିଧା ବି ହଉଛେ ଆଉ ଆଗ୍କେ ଜବ୍ ପାଇବାର୍ ଲାଗି ବି ସବୁ କିଛି ଚାଲିଛେ। ଆଉ ଆମର୍ ଏଇ ସିଆର୍ଆର୍ ଟ୍ରେନିଂରେ ଆମେ ସମସ୍ତଙ୍କର୍ ସାଙ୍ଗେ ନିଜର ବ୍ୟବହାର ବିଷୟରେ ବି ସବୁ ଶିଖିପାରୁଛୁଁ। ଆଉ ଆମର୍ ସିଆର୍ଆର୍ ଟ୍ରେନିଂ କରିକରି ଆମେ ସମସ୍ତେ ଖୁସ୍ ଅଛୁ ଆଉ କାନାରା HSBକୁ ଧନ୍ୟବାଦ ଦଉଛୁଁ।
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।